ରେମୁଣା ଏନ୍ଏସି ମାଧିପୁର ଗାଁ ଏବେ 9 ନମ୍ବର ୱାର୍ଡ ଭାବେ ପରିଚିତ ହୋଇଛି। ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ୱାର୍ଡ କାଉନସିଲର ପ୍ରାର୍ଥୀ ଅଞ୍ଜଳି ବେହେରା ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ତନୁଜା ଗିରିଙ୍କ ସପକ୍ଷରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। 13ଟି ୱାର୍ଡକୁ ନେଇ ଗଠିତ ଏହି ନୂତନ ଏନ୍ଏସିରେ ବିଜେଡି 100% ୱାର୍ଡ କାଉନସିଲର ପ୍ରାର୍ଥୀଙ୍କୁ ଜିତାଇବ ବୋଲି ବିଧାୟକ ଆଶା ପ୍ରକାଶ କରିଛନ୍ତି। ସମ୍ପ୍ରତି ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ଦଳର ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହୋଇଥିବା ବେଳେ ଏହାର ପ୍ରଭାବ ପଡ଼ିବ ବୋଲି ବିଜେଡି ଜିଲ୍ଲା ସମ୍ପାଦକ ପ୍ରଭାତ ବିଶ୍ୱାଳ କହିଛନ୍ତି। ଘରକୁ ଘର ବୁଲି ଦଳର ନେତା, ବିଧାୟକ, କର୍ମୀମାନେ ଭୋଟରମାନଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରିବା ସହ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ସେହିପରି ଅପରାହ୍ନରେ 4 ନମ୍ବର ୱାର୍ଡ ପୁରୁଷୋତ୍ତମପୁରରେ ବିଧାୟକ ଏବଂ ନେତାମାନେ ଘରକୁ ଘର ବୁଲି ପ୍ରଚାର କରିଥିବା ଲକ୍ଷ୍ୟ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମରେ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ଏନ୍ଏସିର ବିଜେଡି କମିଟି ସଭାପତି ପ୍ରଶାନ୍ତ ବରାଳଙ୍କ ସମେତ ମାଧିପୁର ଏବଂ ପୁରୁଷୋତ୍ତମପୁର ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜନତା ଦଳର ସମସ୍ତ କାଉନସିଲର ବିଜୟ ଲାଭ କରିବେ ଏବଂ ଚେୟାରମ୍ୟାନ୍ ବହୁ ଭୋଟରେ ଏଠି ବିଜୟ ଲାଭ କରିବେ, ଏହା ମୁଁ ବିଶ୍ୱାସ, ଆଶା ଏବଂ ଭରସା ରଖୁଛି। ଏବଂ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ତୋଫା ଆକାରରେ ଆମକୁ ଏନ୍ଏସି ଦେଇଦେଇଛନ୍ତି, ଯାହା ବହୁଦିନ ଧରି ଆମର ଦାବି ଥିଲା, ତେଣୁ ସେ ଏନ୍ଏସିକୁ ଗଠନ କରିବା ପାଇଁ ବିଜୁ ଜନତା ଦଳ ସରକାର ଏବଂ ବିଧାୟକ ମୁଁ ଅଛି ବିଜୁ ଜନତା ଦଳରୁ, ତେଣୁ ଯେଉଁ ଚେନ୍ ସିଷ୍ଟମର ଆବଶ୍ୟକତା ରହିଛି, ଚେୟାରମ୍ୟାନ୍ ଏବଂ କାଉନସିଲର ଏ ସମସ୍ତ ଗୋଟେ ଚେନ୍ ହେଲେ, ଯେଭଳି ଭାବରେ ସାଇକେଲଟି ଗୋଟେ ଚେନ୍ ଦ୍ୱାରା ଆଗକୁ ଠେଲିକି ଚାଲେ ଏବଂ ଇଏ ମଧ୍ୟ ସେୟା, ଯଦି ଚେନ୍ଟେ ହେବ, ଯଦି ଚେନ୍ର ଗୋଟେ କଡ଼ି କଟିବ ତାହେଲେ କେଉଁଠି ନା କେଉଁଠି ବିକାଶରେ ବାଧା ପ୍ରାପ୍ତ ହେବ। ତେଣୁ ସମସ୍ତଙ୍କୁ ସେଇଥିପାଇଁ ନିବେଦନ କରୁଛି, ଏ ଚେନ୍ ସିଷ୍ଟମଟାକୁ ବନେଇବେ ଏବଂ ରେମୁଣାର ଯେଉଁ ସ୍ୱପ୍ନ ଅଛି ସମସ୍ତଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ତାଙ୍କର ପ୍ରତିନିଧି ଭାବରେ ଗୁରୁ ଦାୟିତ୍ୱ ଯାହା ଦେଇଛନ୍ତି ମୁଁ ନିଶ୍ଚିତ ଭାବରେ ତାକୁ ତୁଲେଇବି।
ତ ନିଶ୍ଚିତ ବହୁତ କିଛି ଅଛି, ବହୁତ କିଛି ଅତୀତରେ ବି ଥିଲା। ନୂତନ କରି ଗଠନ ହେଇଥିବା ଏ ରେମୁଣା ଏନ୍ଏସି, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦେଇଛନ୍ତି ଉପହାର ରେମୁଣା ଅଞ୍ଚଳବାସୀଙ୍କୁ। ଏ ଅଞ୍ଚଳବାସୀ 1999 ମସିହାରୁ ସ୍ୱପ୍ନ ଦେଖିଥିଲେ ଏନ୍ଏସିରେ ନିଜର କାର୍ଯ୍ୟ ଶୈଳୀକୁ, ଜୀବନଯାପନକୁ ବିତାଇବା ପାଇଁ। ଦୁଃଖ ପରିତାପର ବିଷୟ, ଦୀର୍ଘ 20 ବର୍ଷ ଏହା କୋଲ୍ଡ ଷ୍ଟୋର ଭିତରେ ରହିଲା ଭଳି ରହିଯାଇଥିଲା। ମାନ୍ୟବର ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଆକୁ ଦାୟିତ୍ୱ ନେଇକି ଆସେମ୍ବଲିରେ ପ୍ରଶ୍ନ ଉଠାଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ। ତାପରେ ସଫଳତା ଆମେ ପାଇଲୁ। ଲୋକ ଏତେ ଉତ୍ସାହିତ, ଏତେ ଆନନ୍ଦିତ ଯେ ନୂତନ ଏନ୍ଏସିରେ ସେମାନେ ସମସ୍ତେ ଆଜି ସଂକଳ୍ପବଦ୍ଧ ଯେ ଆମେ ଯିଏ ଗାଁର ବିକାଶ କରୁଛି, ମାଆମାନଙ୍କୁ ସମ୍ମାନ ଦେଉଛି। ଆଜି ସାରା ଓଡ଼ିଶାରେ 70 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ମହିଳାମାନଙ୍କୁ ସ୍ୱୟଂ ସକ୍ରିୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଯେ ଗ୍ରାମାଭିମୁଖୀ ଯୋଜନା ଆରମ୍ଭ କରିଛନ୍ତି, ମହିଳାମାନଙ୍କୁ 50% ଦେଇ ଆଜି ଏଇ ଯେଉଁ ନିର୍ବାଚନରେ ଭାଗ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଇ ସୁଯୋଗ ନେଇକି ଆଜି 9 ନମ୍ବର ୱାର୍ଡ଼ ଆମେ ରେମୁଣା ଏନ୍ଏସିରେ ପହଞ୍ଚୁ। ଅଞ୍ଜଳି ବେହେରା ଆମର କାଉନସିଲର ପ୍ରାର୍ଥିନୀ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୁଜା ଗିରି, ଦୁଇ ଜଣ ଯାକ ମହିଳା ବି ଆମର ଅଛନ୍ତି। ୱାର୍ଡ଼ କାଉନସିଲର ବି ମହିଳା, ଚେୟାରମ୍ୟାନ୍ ପ୍ରାର୍ଥିନୀ ମହିଳା। ତେଣୁ ଏ ଅଞ୍ଚଳ ଦିନେ ଥିଲା ରେମୁଣା ବ୍ଲକ ଅଣ୍ଡରରେ। ରେମୁଣା ବ୍ଲକର ଯେଉଁ ଅଭୂତପୂର୍ବ ସଫଳତା ମାନବର ବିଧାୟକଙ୍କ ନେତୃତ୍ୱରେ ଆମେ ପାଇଛୁ, ସେହି ସଫଳତା ମଧ୍ୟ ଏଇ ରେମୁଣା ପଞ୍ଚାୟତ କି ଶ୍ରୀକୃଷ୍ଣପୁର ପଞ୍ଚାୟତ କି ଗଣେଶ୍ୱରପୁର ପଞ୍ଚାୟତ, ନୂଆପଡ଼ି କି ବିରୁଆ, ଯେଗୁଡ଼ାକ ଆମେ ଏନ୍ଏସିରେ ଆଜି ଆସିଛି, ସେଇ କାମ, ସେଇ ଡେଭଲପମେଣ୍ଟ ୱାର୍କ ବିଧାୟକ ମଧ୍ୟ କରିଛନ୍ତି।
ଦେଖନ୍ତୁ, କେବଳ ମାଧିପୁର ନୁହେଁ, 1 ନମ୍ବର ୱାର୍ଡ଼ରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ରେମୁଣା ଯେଉଁ ନୂତନ ଏନ୍ଏସି ହେଇଛି, ଏ ନୂତନ ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଠି ରେମୁଣା ନିର୍ବାଚନ ମଣ୍ଡଳୀକୁ ଉପହାର ଦେଇଛନ୍ତି, ପ୍ରଥମ ଥର କରିକି ନୂତନ ଏନ୍ଏସି, ସେ ନୂତନ ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ବିଭିନ୍ନ ୱାର୍ଡ଼ରେ ସମସ୍ତ ପ୍ରାର୍ଥୀ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ତନୁଜ ଗିରି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି ଏବଂ ରେମୁଣାବାସୀଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଏଇ 24 ତାରିଖ ଦିନ ତାର ଇଲେକ୍ସନରେ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। ଏବଂ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅଭୂତପୂର୍ଣ୍ଣ ପଞ୍ଚାୟତରେ ସଫଳତା ହାସଲ କରିଛି ବିଜୁ ଜନତା ଦଳ, ରେମୁଣା ନିର୍ବାଚନ ମଣ୍ଡଳୀରେ ବ୍ଲକ ମଧ୍ୟ ଦଖଲ କରିଛି ବିଜୁ ଜନତା ଦଳ। ତେଣୁ ଇଏ ରେମୁଣାରେ ଏନ୍ଏସି ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ଦଖଲରେ ରହିବ ଏବଂ ସମସ୍ତ ୱାର୍ଡ଼ ମଧ୍ୟ ବିଜୁ ଜନତା ଦଖଲରେ ରହିବ।
ମୁଁ ପ୍ରଥମ ପରିଚୟ ଦେମି। ମୁଁ ତନୁଜା ଗିରି, ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୁଜା ଗିରି। ଏଇଟା ଆମର 4 ନମ୍ବର ୱାର୍ଡ଼ ଏବେ କ୍ୟାମ୍ପେନିଂ ଚାଲିଛି। ପଜିଟିଭ୍ ଆନ୍ସର୍ ତ ଅଛି, ଆମେ ଭାବୁଛେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ଆଉ ଏଠିକାର ପ୍ରିୟ ବାଘୁଆ ଭାଇ କାଉନସିଲିଂ ପ୍ରାର୍ଥୀ, ତାଙ୍କୁ ଶଙ୍ଖ ଚିହ୍ନରେ ଦୁଇ ଜଣଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।